ଆଖି ପାଉନଥିବା ଭଳି ଏକ ବିଶାଳ ରାଲିରେ ଆସି ଝାରସୁଗୁଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଦୀପାଳି ଦାସ। ସ୍ୱର୍ଗତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସୁପୁତ୍ରୀ ଦୀପାଳି ଦାସ ଆଜି ବିରାଟ ବିଜେଡି ପଟୁଆରରେ ଆସି ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କଠାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦୀପାଳି ଦାସଙ୍କ ନାମାଙ୍କନ ପତ୍ର ଭରିବା ପାଇଁ ଆୟୋଜିତ ଶୋଭାଯାତ୍ରାରେ ଆଜି ହଜାର ହଜାର ସଂଖ୍ୟାରେ ବିଜେଡି ନେତା କର୍ମକର୍ତ୍ତାମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।